750 କୋଟି ଟଙ୍କାର ଫ୍ରଡ କଲେ ଚାଟାର୍ଡ ଆକାଉଣ୍ଟାଣ୍ଟ। ଉତ୍ତରାଖଣ୍ଡ ଏସଟିଏଫ୍ ଏତେ ବଡ଼ ସାଇବର ଫ୍ରଡ ଧରିଛି। ଆଇଜିଆର୍ ଏୟାରପୋର୍ଟରୁ ଚାଟାର୍ଡ ଆକାଉଣ୍ଟାଣ୍ଟ ଅଭିଷେକ ଅଗ୍ରୱାଲଙ୍କୁ ଗିରଫ କରିଛି ପୁଲିସ। ଚୀନ ନାଗରିକଙ୍କ ସହ ମିଶି 750 କୋଟି ଟଙ୍କାର ଅଧିକ ଠକେଇ କରିଥିଲେ ଅଭିଷେକ। 35ରୁ ଅଧିକ ସେଲ୍ କମ୍ପାନୀ ତିଆରି କରିଥିଲେ ଅଭିଷେକ। ଆଉ 15ଟି ଫର୍ଜି ଲୋନ୍ ଆପ୍ ଜରିଆରେ ଲୋକଙ୍କୁ ବ୍ଲାକମେଲିଂ କରି ଠକି ନେଇଥିଲା। ମାମଲାରେ ଅନେକ ବିଦେଶୀ କନେକ୍ସନ ବି ସାମିଲ ଅଛି। 35ରୁ 40 ବେନାମୀ କମ୍ପାନୀ କରିଥିଲା, ଯେଉଁଥିରୁ 13ଟି ନିଜ ନାଁରେ ଓ 28ଟି ପତ୍ନୀଙ୍କ ନାଁରେ ରେଜିଷ୍ଟର ଥିଲା। ଅନେକ କମ୍ପାନୀରେ ଚୀନ ନାଗରିକ ସହ ନିର୍ଦ୍ଦେଶକ ଥିଲେ। ଏସବୁ କମ୍ପାନୀ ଜରିଆରେ ଅନେକ ବ୍ୟାଙ୍କ ଖାତାକୁ ସନ୍ଦିଗ୍ଧ ଟ୍ରାଞ୍ଜାକ୍ସନ ହୋଇଛି। ଅଭିଷେକ ଅଗ୍ରୱାଲ ଓ ତାଙ୍କ ସାଥୀ 2019-20ରେ ଚୀନ ନାଗରିକଙ୍କ ସହ ମିଶି ଭାରତରେ ନକଲି ଋଣ ଆପ୍ସ ଇନଷ୍ଟଲୋନ୍, କେକେ ଗ୍ୟାସ୍, ରୁପିଗୋ, ଲେଣ୍ଡକର ଆଦି ଆରମ୍ଭ କରିଥିଲେ। ଏହି ଆପ୍ ଜରିଆରେ ଋଣ ମିଳିବ କହି ଡାଉନଲୋଡ୍ କରାଉଥିଲେ। ଏହାପରେ ଫୋନ୍ର ଆକ୍ସେସ୍ ନେଇ ଗ୍ୟାଲେରୀ, କଣ୍ଟାକ୍ଟସ୍ ଓ ଡାଟା ଚୋରାଇ ନେଉଥିଲେ। ଏହି ଗ୍ୟାଙ୍ଗ ଅଶ୍ଳୀଳ ଫଟୋ ମର୍ଫ କରି ଭାଇରାଲ କରିବାକୁ ଧମକ ଦେଉଥିଲା, ଯାହାକୁ ଡରି ଡରି ଲୋକେ ଟଙ୍କା ପଠାଉଥିଲେ। ଅଭିଷେକ ଠକେଇ ଉପାୟରେ ମିଳୁଥିବା ଟଙ୍କାକୁ ଚିନି ବ୍ୟାଙ୍କ ଖାତାକୁ ପଠାଉଥିଲା। ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତ ଅଙ୍କୁର ଢିଙ୍ଗରାଙ୍କ ସହ କନେକ୍ସନ ସାମ୍ନାକୁ ଆସିଛି। ଏସଟିଏଫ୍ ଏପର୍ଯ୍ୟନ୍ତ 5 ଚିନି ମାଷ୍ଟରମାଇଣ୍ଡ ଗିଫାନ ୱାଙ୍ଗ, ଝେନବୋହେ, ମିଆଓ ଝାଙ୍ଗ, ୟାଙ୍ଗୱାଙ୍ଗ କ୍ୱାଙ୍ଗ ଓ ୱେନେକ୍ସ ଲି ସାମିଲ ଅଛି। ଇଣ୍ଟରପୋଲ ଓ ଭାରତ ସରକାର ସହ ସମ୍ପର୍କ କରି ଆଗକୁ ମାମଲାରେ ଅଧିକ ଖୋଳତାଡ଼ ଜାରି ରହିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।